ଶ୍ରାବଣ ଶେଷ ହେବାକୁ ଆଉ କିଛି ଦିନ ବାକି ଥିବାବେଳେ ଖରିଫ ଧାନ ଫସଲ କାମ ଏପର୍ଯ୍ୟନ୍ତ ଅଧା ବି ହୋଇନାହିଁ। କାରଣ ଶ୍ରାବଣରେ ଏବେ ବର୍ଷା ବଦଳରେ ମୁଣ୍ଡଫଟା ଖରା ଜାରି ରହିଛି। କିନ୍ତୁ ଚାଷୀ ତରତର ହୋଇ ଜମିକୁ ପାଣି ମଡ଼ାଇ ତଳି ରୁଆ କାମ କରୁଛି। ସେପଟେ କେନାଲରେ ପାଣି ଆସିନଥିବାରୁ ଚାଷୀ ନାହିଁ ନଥିବା ସମସ୍ୟାରେ ପଡ଼ିଛି। ଅସ୍ତରଙ୍ଗ କାକଟପୁର ବ୍ଲକର ବହୁ ଚାଷ ଜମିରେ କଳରେ ପାଣି ମଡ଼ାଇ ଚାଷୀ ତଳି ରୁଆ କାମ କରୁଥିବା ଦେଖିବାକୁ ମିଳିଛି। ତେବେ କେମିତି ଚାଲିଛି ଚାଷ କାମ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଚଳିତ ବର୍ଷ ଆପଣମାନେ ଦେଖିପାରୁଥିବେ, ଭୀଷଣ ଭାବରେ ଖରା ଆରମ୍ଭ ହୋଇଯାଇଛି। ଏ ପର୍ଯ୍ୟନ୍ତ ବର୍ଷା ଦେଖିନାହାନ୍ତି ଚାଷୀ ଭାଇମାନେ, ଯାହାଫଳରେ ଚାଷ କାର୍ଯ୍ୟ ସିଧାସଳଖ ବାଧାପ୍ରାପ୍ତ ହୋଇଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଚାଷ କେଉଁ କେଉଁ ପର୍ଯ୍ୟନ୍ତ ଗଲାଣି? ବର୍ଷା ଯୋଗୁଁ ଆପଣଙ୍କର କ'ଣ ଅସୁବିଧା ହେଉଛି?
ବିଲରେ ହଳ ପଶିନି ଏପର୍ଯ୍ୟନ୍ତ। ଆମର ବିଲରେ ପାଣି ନାହିଁ, ଶୁଖିଲା ହିଁ ଫାଟିଛି। ଆଉ ଚାଷ କ'ଣ କରିବୁ? ତଳି ଉପାଡ଼ି ହେଉନି। ଆଉ ବିଲରେ ସିନା ପାଣି ରହିଲେ ଆମେ କାଦୁଅ ଫାଦୁଅ କରିବୁ କି ତଳି ଉପାଡ଼ିବୁ କି ଯାହା କରିବୁ, ଚାଷ କରିବୁ। ଆଉ ବିଲରେ ତ ପାଣି ନାହିଁ।
ଆଉ ଜଣେ ମଉସା ଅଛନ୍ତି। ମଉସା, କିଭଳି ଭାବରେ ଚାଷ କାର୍ଯ୍ୟ ହେଉଛି? ବର୍ଷାର ସ୍ଥିତି କ'ଣ ଅଛି?
ବର୍ଷାର ପ୍ରଶ୍ନ ନାହିଁ, ଆଉ ବର୍ଷାର ପ୍ରଶ୍ନ ନାହିଁ ନା କେନାଲ ନାହିଁ। ଆଉ ଆମେ ତ କାନେ ପୁରା କାନେ ସବୁ ଜମିବାଡ଼ି ସବୁ ଛାଡ଼ିଦେଲା, କ'ଣ କରିବୁ? ଭାଗ ଚାଷ ଆମେ କରୁଛୁ, ମଲାଉ ପଡ଼ି। ଚାଷ ସରିବା କଥା ଶ୍ରାବଣ ମାସେ, କାଁ ଭାଁ ତଳି ମୁଣ୍ଡା ଥାଇ। ଇଏ କହିଲା କି ଏପର୍ଯ୍ୟନ୍ତ ହଳ ବାହାରି ପାରିଲାନି ବିଲୁ ଗହିରକୁ ନା ରହି ହେଉନି। 10ଟାଠୁ 11ଟା ପର୍ଯ୍ୟନ୍ତ ଗହିରେ ରହି ହେଉନି ଯେ କ'ଣ କରିବୁ? ବୋରିଂ ପାଣିରେ ତା ଭିତରେ ବାଡ଼ିଆ ବାଡ଼ି, ଜଣେ ଚାଷୀ ଜଣେ ବୋରିଂ କରିଛି, ତା କତିରେ ମୁଁ ନେବି ପାଣି, ସିଏ ନେବ ପାଣି, ତଳି ବଞ୍ଚେଇ ପାରୁନୁ, ତଳି ମଲାଇ।
ଆଜ୍ଞା, ଆପଣଙ୍କର ଚାଷ କେ ପର୍ଯ୍ୟନ୍ତ ଗଲାଣି?
ଚାଷ ତ ଆରମ୍ଭ କରିନୁ ଆମେ ବର୍ତ୍ତମାନ। ଆଉ ଚାଷ କେଉଁ ଯାଏ ଯିବ କ'ଣ? ଟୋଟାଲ ତ ପାଣି ନାହିଁ। ଆମେ ତ ଯାହାର ଟିକେ ବୋରିଂ ଅଛି ସେମାନେ ଚାଷ କରୁଛନ୍ତି, ଅଳ୍ପ ଅଳ୍ପ ଯାହା ଯେମିତି କରୁଛନ୍ତି। କିନ୍ତୁ ଆମର ତ ଟୋଟାଲ କିଛି ପାଣି ନାହିଁ ନା, ଆମେ ଚାଷ କରୁନୁ, କିଛି କରୁନୁ।
ଆଚ୍ଛା, ଯୋଉ କରୋନାର ପ୍ରଭାବ ରହିଛି, ତା ଦ୍ୱାରା ଆପଣମାନଙ୍କୁ ଶ୍ରମିକ କେତେ ମାତ୍ରାରେ ମିଳୁଛନ୍ତି?
ଆଉ କ'ଣ କରିବୁ? ଶ୍ରମିକ ବର୍ତ୍ତମାନ କିଛି ମିଳୁନାହାନ୍ତି। ଆମେ ବାହାର ଶ୍ରମିକ ଆଣିକି ଟିକେ କାମ କରୁ। ଆମକୁ ଏଇଟା ଶ୍ରମିକ ଟୋଟାଲ ମିଳୁନାହାନ୍ତି ନା ଏଠୁ ଲୋକ ଶ୍ରମିକ ନା ଛାଡ଼ୁଛନ୍ତି ଗାଡ଼ି ଶ୍ରମିକ ଆଣିବାକୁ, ନା ଆମେ ଏଠି ଲୋକ ମିଳୁଛନ୍ତି। ତେଣୁ ଆମେ ବର୍ତ୍ତମାନ ହାତ ବାନ୍ଧି ବସିଛୁ। ଆଉ ଚାଷ ନାହିଁ ନା ବାସ ନାହିଁ, କିଛି ନାହିଁ ଆମର। ଆମେ ହଇରାଣ ହେବାର ଯୋଗରେ ଅଛୁ ଏଇଟା।
ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ଯେଉଁ ଚାଷ କଥା କୁହାଯାଉଛି, ବର୍ଷା ଯୋଗୁଁ ବା ଯେଉଁ କେନାଲ ଜଳସେଚିତ ଅଞ୍ଚଳ ଅଛି, କେନାଲରେ ସମ୍ପୂର୍ଣ୍ଣ ଭାବରେ ପାଣି ବନ୍ଦ ରହିଛି, ଯାହାଦ୍ୱାରା ଚଳିତ ବର୍ଷ ଖରିଫ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ଅପାଳକର ସମସ୍ୟା ଦେଖାଦେବ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।